ଆଜି ସିନେମା ଦିବସ। ଏହାକୁ ଆଖି ଆଗରେ ରଖି 4000ରୁ ଅଧିକ ହଲ୍ରେ ସାରା ଦେଶରେ ଟିକେଟ୍ର ମୂଲ୍ୟ ମାତ୍ର 75 ଟଙ୍କା କରାଯାଇଛି। ଯେତେବେଳେ ବିଭିନ୍ନ ଦର୍ଶକ ସିନେମା ହଲ୍ରୁ ମୁହଁ ଫେରାଉଛନ୍ତି ବୋଲି ଅଭିଯୋଗ ଆସେ, ସେତେବେଳେ ଦର୍ଶକଙ୍କୁ ଅଧିକରୁ ଅଧିକ ସିନେମା ହଲ୍ ପ୍ରତି ଆକୃଷ୍ଟ କରିବା ପାଇଁ ଇଏ ଏକ ପ୍ରୟାସ କେବଳ ହୋଇପାରେ। କିନ୍ତୁ ଦର୍ଶକ ଯେ ସବୁବେଳେ ହଲ୍ ପ୍ରତି ବିମୁଖ ହେଉଛନ୍ତି, ସେ କଥା କହିବା ଠିକ୍ ହେଉନି। କାରଣ ଏମିତି ଅନେକ ଚଳଚ୍ଚିତ୍ର ଅଛି ଯେଗୁଡ଼ିକ ବକ୍ସ ଅଫିସରେ ବେଶ ହିଟ୍ ହେଉଛି, ଶହ ଶହ କୋଟି ଟଙ୍କାର ବିଜନେସ୍ କରୁଛି ଏବଂ ଯେଉଁ ପ୍ରଡ୍ୟୁସରମାନେ ଅଛନ୍ତି ସେମାନଙ୍କୁ ବେଶ ଲାଭ ଦେଉଛି। ଏହି ନ୍ୟାୟରେ ଯଦି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଉପରେ ନଜର ପକାଇବା, ତାହେଲେ 1936 ମସିହାରୁ ସୀତା ବିବାହ ମୋହନ ସୁନ୍ଦର ଦେବ ଗୋସ୍ୱାମୀଙ୍କ ଠାରୁ ଆରମ୍ଭ ହୋଇଥିବା ଚଳଚ୍ଚିତ୍ରର ଧାରା ଏପର୍ଯ୍ୟନ୍ତ ଓଡ଼ିଆ ସିନେମାରେ ବେଶ ଉତ୍ଥାନ ପତନ ଦେଇ ଗତି କରିଛି। ଓଡ଼ିଶାରେ ଏମିତି ବି ଅନେକ ସିନେମା ଅଛି ଯେଗୁଡ଼ିକ ପ୍ରେକ୍ଷାଳୟକୁ ଦର୍ଶକଙ୍କୁ ଟାଣୁଥିଲା। ନିଚ୍ଛକ ଓଡ଼ିଆ ପରିବାରର କାହାଣୀ, ହସ କାନ୍ଦ ନେଇ ଦର୍ଶକଙ୍କୁ ଫେରାଉଥିଲା, ବାହାର କରୁଥିଲା ହଲ୍ ଭିତରୁ। କିନ୍ତୁ ସମୟ ବଦଳିଛି, ହାତରେ ମୋବାଇଲ ଫୋନ୍ ଆସିଛି, ଇଣ୍ଟରନେଟ୍ର ବ୍ୟବହାର ବଢ଼ିଛି, ଘରେ ବସି ସିନେମା ଦେଖି ହେଉଛି। ଆଉ ତାରି ଭିତରେ ଓଡ଼ିଆ ସିନେମା ପ୍ରତି ମୁହଁ ଫେରେଇଛନ୍ତି ଦର୍ଶକ, ବିମୁଖ ହୋଇଛନ୍ତି। ଏହାର ଅନେକ ଗୁଡ଼ିଏ କାରଣକୁ ନେଇ ବିଭିନ୍ନ ସମୟରେ ତର୍ଜମା କରାଯାଉଛି। ଗୋଟିଏ କଥା ଯେ ଭଲ କାହାଣୀ ହୋଇପାରୁନି, ସେତିକି ଅନ୍ୟମାନଙ୍କ ସହିତ ହିନ୍ଦୀ ଏବଂ ତେଲୁଗୁ, ତାମିଲ ଇଣ୍ଡଷ୍ଟ୍ରି ସହିତ କମ୍ପିଟ୍ କରି ଯେଉଁ ଟେକ୍ନୋଲୋଜି, ସେ ଟେକ୍ନୋଲୋଜି ମଧ୍ୟ ଓଡ଼ିଶାରେ ବ୍ୟବହାର କରାଯାଇପାରୁନି। ଯେତେବେଳେ ତେଲୁଗୁରେ ଗୋଟିଏ ଗୋଟିଏ ଗୀତ ପାଇଁ ବଜେଟ୍ କୋଟି କୋଟି ଟଙ୍କାର ଆସୁଛି, ଓଡ଼ିଶାରେ ଗୋଟିଏ ସମ୍ପୂର୍ଣ୍ଣ ସିନେମା ପାଇଁ ସେତିକିର ବଜେଟ୍ ମଧ୍ୟ ଆସିପାରୁନି। ତେଣୁ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରି ଦୁର୍ଦିନ ଦେଇ ଗତି କରୁଛି, ଏକଥା କଳାକାରଠାରୁ ଆରମ୍ଭ କରି ଦର୍ଶକଙ୍କ ପର୍ଯ୍ୟନ୍ତ ସମସ୍ତେ ଯେ କେହି ମୁକ୍ତ କଣ୍ଠରେ ସ୍ୱୀକାର କରିବେ। ଆପଣ ଦେଖିଛନ୍ତି, ତେଲୁଗୁର ସିନେମା ଗୁଡ଼ିକ ବା ତାମିଲ ସିନେମା ଗୁଡ଼ିକ କେବଳ ତାମିଲନାଡ଼ୁରେ ବା ଆନ୍ଧ୍ରପ୍ରଦେଶରେ ପୂର୍ବରୁ ସୀମିତ ରହୁଥିଲା। ଏବେ ଏଗୁଡ଼ିକର ନ୍ୟାସନାଲ ଆପ୍ରୋଚ୍ ଖୁବ୍ ଭଲ ରହୁଛି। ଆପଣ ବାହୁବଳୀ କଥା କୁହନ୍ତୁ, ପୁଷ୍ପା କୁହନ୍ତୁ, RRR କୁହନ୍ତୁ କିମ୍ବା KGF କୁହନ୍ତୁ, ଏଗୁଡ଼ିକ ହିନ୍ଦୀ ଭାଷାଭାଷୀ ରାଜ୍ୟରେ ମଧ୍ୟ ଦର୍ଶକଙ୍କୁ ପାଗଳ କରୁଛି। ତ ଯଦି ଭଲ କାହାଣୀ ଯାଏ, ଭଲ ଆକ୍ସନ୍ ଯାଏ ଆଉ ଭଲ ଟେକ୍ନୋଲୋଜି ସହିତ ଫିଲ୍ମଟିଏ ତିଆରି କରାଯାଏ, ତାହେଲେ ନିଶ୍ଚିତ ଭାବରେ ଏହା ଦର୍ଶକୀୟ ଆଦୃତି ଲାଭ କରିବ। ତାରି ଭିତରେ ଓଡ଼ିଆ ସିନେମାକୁ ନେଇ ଚର୍ଚ୍ଚା ଏଇଥିପାଇଁ ହେଉଛି, ଯଦି ଓଡ଼ିଆ ସିନେମାଟିଏ ମୁକ୍ତିଲାଭ କରୁଛି, ସେଥିପାଇଁ ହଲ୍ ମିଳୁନି ବୋଲି କୁହାଯାଉଛି। ଆପଣ ଦେଖିବେ, ଗୋଟିଏ ଗୋଟିଏ ସିନେମା ଆସିବା ପୂର୍ବରୁ ହିନ୍ଦୀ କିମ୍ବା ତେଲୁଗୁ, ତା ପୂର୍ବରୁ ଅନେକ ଦିନ ପୂର୍ବରୁ ହଲ୍ ଗୁଡ଼ିକ ବୁକିଂ ହୁଏ। ହଲ୍ ମାଲିକମାନେ ସିନେମାଟିକୁ ନିଜ ହଲ୍ରେ ଚଲାଇବା ପାଇଁ ରୀତିମତ ଭାବରେ ପ୍ରତିଯୋଗିତା କରିଥାନ୍ତି। କିନ୍ତୁ ବିଡ଼ମ୍ବନାର କଥା ହେଉଛି, ଓଡ଼ିଶାରେ ଚଳଚ୍ଚିତ୍ରଟିଏ ଚାଲିବା ପାଇଁ ହେଲେ କେବଳ ପ୍ରିମିୟର ଶୋରେ ସୀମିତ ରହିଯାଏ, ଅଳ୍ପ କିଛି ଶୋ। କୌଣସି ଗୋଟିଏ ଓଡ଼ିଆ ସିନେମା ଗତ କିଛି ଦିନ ଭିତରେ ସପ୍ତାହେ, 15 ଦିନ, ମାସେ ପର୍ଯ୍ୟନ୍ତ ହାଉସଫୁଲରେ ଚାଲିବା ନଜିର ବର୍ତ୍ତମାନ ସୁଦ୍ଧା ନାହିଁ। ହୁଏତ ଯେଉଁ ବ୍ଲକବଷ୍ଟର କଥା କୁହାଯାଏ କିମ୍ବା ବକ୍ସ ଅଫିସର ହିଟ୍ କଥା କୁହାଯାଏ, କୌଣସି ଓଡ଼ିଆ ସିନେମା ଗତ କିଛି ଦିନ ଧରି ବକ୍ସ ଅଫିସରେ ଏତେ ନାଁ କଲା ପରି ତିଆରି ହେଇନି। କ'ଣ ରହୁଛି ଅସୁବିଧା? କାହିଁକି ହଲ୍ ମିଳୁନି? ଗତକାଲି ଜଣେ ପ୍ରଯୋଜକ ଶ୍ରୀଧର ମାର୍ଥା ମଧ୍ୟ ଏନେଇ ପ୍ରଶ୍ନ ଉଠାଇଛନ୍ତି ଯେ ତାଙ୍କର ଚଳଚ୍ଚିତ୍ର ବାଳି ରିଲିଜ୍ ହେବା ପାଇଁ ଯାଉଛି ଆଉ ତାରି ଭିତରେ ତାକୁ ହଲ୍ ମିଳୁନି। ଯେଉଁ ହଲ୍ ମାଲିକମାନେ ଅଛନ୍ତି, ସେମାନେ ସେ ସମୟରେ ରିଲିଜ୍ ହେଇଥିବା ହିନ୍ଦୀ ସିନେମା, ତେଲୁଗୁ ସିନେମା ୟାକୁ ବା ତେଲୁଗୁ ଡବିଂ ସିନେମା ୟାକୁ ଅଧିକ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ଓଡ଼ିଆ ସିନେମା ଗୁରୁତ୍ୱ ପାଉନି। ଏଥିପାଇଁ କେବଳ ହଲ୍ ମାଲିକଙ୍କୁ ଦୋଷ ଦେଲେ ହେବନି, କାରଣ ସିନେମା ଦେଖିବା ପାଇଁ ଯଦି ଦର୍ଶକ ନ ଆସିବେ, ତାହେଲେ କେବଳ ହଲ୍ରେ ସିନେମା ପକାଇ ସେମାନେ ଲାଭ ବା କ'ଣ ପାଇବେ? ତେଣୁ ଏ ପରିପ୍ରେକ୍ଷୀରେ ସବୁଠାରୁ ବିଚାରର କଥା ଆସୁଛି ଯେ ଓଡ଼ିଆ ଫିଲ୍ମକୁ କାହିଁକି ହଲ୍ ମିଳୁନି, କ'ଣ କରାଯିବା ଦରକାର? ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିର ପୁନରୁଦ୍ଧାର ପାଇଁ ଯେଉଁ କେତେଜଣ ଅଣ୍ଟା ଭିଡ଼ୁଛନ୍ତି, ଯେଉଁ ଚେଷ୍ଟା ଚାଲିଛି, ସେ ଚେଷ୍ଟା ଆହୁରି ବଳବତ୍ତର ରହିବା ଦରକାର କି? ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଭିନେତ୍ରୀ ଉପାସନା ଯୋଡ଼ି ହୋଇଛନ୍ତି। ଉପାସନା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଓଡ଼ିଆ ସିନେ ଇଣ୍ଡଷ୍ଟ୍ରି ଗୋଟେ ଅତି ଦୟନୀୟ ଅବସ୍ଥା ଦେଇ ଗତି କରୁଛି। ଯେଉଁ କଳାକାରମାନେ ଅଛନ୍ତି, ସେମାନେ ୟାକୁ ନେଇ ପେସା କରିବା ହୁଏତ ମୁସ୍କିଲ କଥା। ସବୁଠାରୁ ବଡ଼ କଥା ହେଉଛି ଯେ ଚଳଚ୍ଚିତ୍ରଟିଏ ରିଲିଜ୍ ହେଲେ ହଲ୍ ମିଳୁନି। ତ କେମିତି ଦେଖନ୍ତି ଆପଣ? ଦର୍ଶକ ବୀତସ୍ପୃହ ହେଉଛନ୍ତି। ହଲ୍ଟିଏ ଯଦି ମିଳିବ, ତାହେଲେ ଅନ୍ତତଃ ଫିଲ୍ମ ଚାଲିବ, ଦର୍ଶକ ଆସିବେ। କିନ୍ତୁ ହଲ୍ ମାଲିକମାନେ ତେଲୁଗୁର ଡବିଂ ସିନେମା ବା ହିନ୍ଦୀ ସିନେମା ପ୍ରତି ଅଧିକ ଆଗ୍ରହ, କିନ୍ତୁ ଓଡ଼ିଆ ସିନେମା ଚଲାଇବା ପାଇଁ ସେମାନେ ଆଗ୍ରହ ହେଉନାହାନ୍ତି।
ମୁଁ ପ୍ରଥମେ କହିବା ପାଇଁ ଚାହିଁବି, ହଲ୍ ମିଳୁନି ନୁହେଁ, ହଲ୍ ମିଳୁଛି।
ଚୁମକି ସେ ତ ପାଣିରେ ବୁଡ଼ିବ ନାହିଁ କି ଆମ ମୁଭି 16ଥରେ ରିଲିଜ୍ ହେଲା, ଆମେ 38ଟା ହଲ୍ ପାଇଥିଲୁ ଆଜ୍ଞା ସ୍କ୍ରିନିଂ ପାଇଁ। କିନ୍ତୁ ମୋର ବି ଗୋଟେ ପ୍ରଶ୍ନ ଯେ ହଲ୍ ମିଳିବା ପାଇଁ ଆମ ସମସ୍ତଙ୍କୁ ଏତେ ସଂଘର୍ଷ କାହିଁକି କରିବାକୁ ପଡ଼ୁଛି, ଏତେ କଷ୍ଟ କାହିଁକି କରିବାକୁ ପଡ଼ୁଛି? ସେଥିରେ ଖାଲି ଆମର ଭୁଲ ନୁହେଁ, ଭୁଲ ସାରା ଓଡ଼ିଶାର, ଭୁଲ କହିବାକୁ ଗଲେ ସରକାରର ମଧ୍ୟ।
ତ କ'ଣ ଭୁଲ? ଆପଣ କ'ଣ ହୃଦୟଙ୍ଗମ କରୁଛନ୍ତି ଯେ କାହିଁକି ଦର୍ଶକ ଆସୁନାହାନ୍ତି ହଲ୍ରେ, ଓଡ଼ିଆ ମୁଭି ଚାଲୁନି, ଅଧିକରୁ ଅଧିକ ଫିଲ୍ମ ରିଲିଜ୍ ହେଉନି? କ'ଣ ରହିପାରେ ୟା ପଛରେ କାରଣ ଆଉ କାହାର ଭୁଲ ଯୋଉ କହୁଛନ୍ତି ଆପଣ, ନିର୍ଦ୍ଦିଷ୍ଟ ଭୁଲଟି କ'ଣ?
ଆଜ୍ଞା, ପ୍ରଥମ କଥା ତ ହେଲା ଯେମିତିକି ଓଡ଼ିଆ ମୁଭି ଆମେ ସାଉଥ୍ ସାଙ୍ଗରେ କମ୍ପେୟାର କରୁଛୁ, ସାଉଥ୍ ସାଙ୍ଗରେ ଆକ୍ଚୁଆଲି ଆମକୁ କମ୍ପେୟାର କରିବା ବିଲକୁଲ ଉଚିତ ନୁହେଁ। କାହିଁକି ନା ସାଉଥ୍ ମୁଭି ଯେଉଁ ଲୋକମାନେ, ଯେଉଁ ଦର୍ଶକମାନେ ଦେଖନ୍ତି, ସେମାନେ ନିଜ ଭାଷା ଛଡ଼ା ଆଉ କୌଣସି ଭାଷାକୁ ଭଲ ପାଆନ୍ତି ନାହିଁ। ଯଦି ବା ଭଲ ପାଆନ୍ତି, କଥା ବି ହୁଅନ୍ତି ନାହିଁ। ରିସେଣ୍ଟଲି ମୁଁ କାଲି ହିଁ କୋରାପୁଟରୁ ଫେରୁଥିଲି ଟ୍ରେନରେ ଆଣ୍ଡ ଜଣେ ସାଉଥର ଭଦ୍ର ଲୋକ ଜଣେ ଟ୍ରେନରେ ବସିଥିଲେ। ତାଙ୍କୁ ହିନ୍ଦୀ ଜଣା ନାହିଁ, ତାଙ୍କୁ ଇଂଲିଶ ଜଣା ନାହିଁ। ସିଏ ଯାହା ଇଶାରା କରୁଥିଲେ, ସେ ଇଶାରାରେ ଆମେ ବୁଝୁଥିଲୁ ସେ କ'ଣ କହିବା ପାଇଁ ଚାହୁଁଛନ୍ତି। ଆଉ ସାଉଥର ଲୋକମାନେ ମୁଭିକୁ ପୂଜା କରନ୍ତି। ଭଲ ହେଇଥାଉ, ଖରାପ ହେଇଥାଉ, ଯାହା ବି ହେଇଥାଉ, ସେମାନେ ହଲ୍କୁ ଯାଇକି ମୁଭି ଦେଖନ୍ତି। ମୋ ଘର କୋରାପୁଟରେ ଆଣ୍ଡ ସାଉଥ୍ ବେଲ୍ଟରେ ଘର। ଆଣ୍ଡ ମୁଁ ଯେତେବେଳେ ବିଜୟନଗରମ କି ୱାଇଜାକ୍ ଯାଏ, ସେପଟେ ମୁଁ ଦେଖିଛି ଆମକୁ ସେମାନଙ୍କ ସାଙ୍ଗେ ଇଶାରାରେ କଥା ହେବାକୁ ପଡ଼େ। ସେମାନେ ବିଲକୁଲ ପ୍ରିଫର୍ କରନ୍ତିନି ହିନ୍ଦୀ ବା ଇଂଲିଶ, ସେମାନେ ତାଙ୍କରି ଭାଷାରେ ହିଁ କଥା ହୁଅନ୍ତି। ଆଣ୍ଡ ତାଙ୍କ ଭାଷାରେ ଆମେ ଯଦି ବୁଝିପାରୁଛୁ ଭଲ କଥା, ନହେଲେ ସିଏ ଆମ ଇଶାରା, ଆମେ ତାଙ୍କ ଇଶାରାରେ ବୁଝୁ। ଏଇଟା ହେଉଛି ଗୋଟେ ପ୍ରୋବ୍ଲେମ୍ ଆଜ୍ଞା। ଆଉ ରହିଲା ହଲ୍।
କୁହନ୍ତୁ।
ହଲ୍, ଏମିତି ଗୁଡ଼ାଏ ହଲ୍ ଅଛି, ଏତେ ଗୁଡ଼ାଏ ହଲ୍ ଅଛି ଯେଉଁଠିକି ଆମେ ମୁଭି ରିଲିଜ୍ କରିବା ପାଇଁ ଲିଷ୍ଟ କାଢ଼ିଥିଲୁ। ପଛରେ ଆମେ ଖବର ପାଇଲୁ, ରିଭ୍ୟୁ ପାଇଲୁ, ଯେମିତିକି ଜଣେ ୟୁଟ୍ୟୁବରୁ ଜଣେ ୟୁଟ୍ୟୁବର ନ ଛାଡ଼ିଥିଲେ ଆମେ ଜାଣି ବି ପାରିନଥାନ୍ତୁ ଯେ ଏମିତି ଘଟଣା ଘଟୁଛି ବୋଲି। ବାଲେଶ୍ୱର ଘଟଣା ଆଜ୍ଞା। ସେ ଯେଉଁଦିନ ରିଲିଜ୍ ହେଲା ଆମର ମୁଭିଟା, ସିଏ ଯାଇଥିଲେ ମେଦିନୀପୁରରୁ। ସେ ଜଣେ ବଙ୍ଗାଳୀ, କିନ୍ତୁ ସେ ଓଡ଼ିଆ ବି ବୁଝନ୍ତି। ଯାଇଥିଲେ ଆମ ମୁଭି ଦେଖିବା ପାଇଁ, because ସେ ରିଭ୍ୟୁ କରନ୍ତି। ବହୁତ ଦୂରରୁ ଆସିଥିଲେ ତାଙ୍କ ଚାରିଟା ସାଙ୍ଗକୁ ଧରି। ସେଇଠି ପହଞ୍ଚିଲା ପରେ ସେଇଠି ଯିଏ ହଲ୍ର ଯିଏ ସଦସ୍ୟ ଜଣେ, ସିଏ କହିଲେ ଯେ ଆମେ ମୁଭି ଚଲେଇବୁନି। କାହିଁକି ନା ଆମର ଲୋକ ଏଇଠି ନାହାନ୍ତି ଏତେ, ଆଉ ଆମର ଲସ୍ ହେବ। ଠିକ୍ ଅଛି, ମୁଁ ବୁଝିପାରୁଛି, ଯେହେତୁ ହଲ୍ର ବିଜନେସ୍ ସେଇଟା। ତ ସେ ଭଦ୍ର ବ୍ୟକ୍ତି ଜଣକ ସେ କହିଲେ ଯେ ଆମେ ଏତେ ଦୂରରୁ ଆସିଛୁ ଆଣ୍ଡ ମୁଁ ଗୋଟେ ୟୁଟ୍ୟୁବର, ମୁଁ ମୁଭିକୁ ଦେଖିକି ରିଭ୍ୟୁ କରେ, ଆପଣ ପ୍ଲିଜ୍ ହଲ୍ରେ ମୁଭି ଚଲାନ୍ତୁ। ଯଦି ଆପଣ କହୁଛନ୍ତି ତାହେଲେ ମୁଁ ଆଉ ବାକି 10ଟା ଲୋକଙ୍କର ବି ଟିକେଟ୍ ମୁଁ ଦେବି, ଆପଣ ମୁଭି ଚଲେଇବେ। ଆଉ ସେଇ ସମୟରେ ଆଉ ଜଣେ ହଜବେଣ୍ଡ ୱାଇଫ୍ ବି ଆସିଲେ। ବଟ୍ ଫାଇନାଲି ଏମିତି ସିଚୁଏସନ୍ ହେଲା, ସେ ମୁଭି ଚଲେଇଲେନି। ଆଉ ଦୁଃଖର ବିଷୟ ଏଇଆ କି ଯେ ସେ ଯିଏ ଲୋକ, ହଲ୍ର ଯେଉଁ ଲୋକ ବୁଝୁଥାନ୍ତି, ଦାୟିତ୍ୱ ନେଇଥାନ୍ତି, ସିଏ ତାଙ୍କୁ ରିକ୍ୱେଷ୍ଟ କରୁଥାନ୍ତି, ଆପଣ ଓଡ଼ିଆ ମୁଭି କାହିଁକି ଦେଖୁଛନ୍ତି, ଆପଣ ଆମର ବ୍ରହ୍ମାସ୍ତ୍ର ପଡ଼ିଛି, କାହିଁକି ଦେଖୁନାହାନ୍ତି, ଏଇ ମୁଭି କାହିଁକି ଦେଖୁଛନ୍ତି? ତ ମୋର ଗୋଟେ ପ୍ରଶ୍ନ, ଯଦି ଆମ ଓଡ଼ିଆ ମୁଭି, ମାନେ ମୋର କହିବା କଥା ଯେ ମୁଭି ପ୍ରମୋସନ୍ ହେଉନି, ଯଦି ବି ବିଜନେସ୍ ଚାଲୁନି ହଲ୍ ମାଲିକଙ୍କର, ସେଇଥିପାଇଁ ସେ ଓଡ଼ିଆ ମୁଭି ପକାଉନାହାନ୍ତି, ଠିକ୍ ଅଛି। କିନ୍ତୁ ଆରମ୍ଭରୁ ନେଗେଟିଭ୍ କାହିଁ କହୁଛନ୍ତି ଯେ ଏ ମୁଭି ଚାଲିବ ନ ଚାଲିବ, ଆପଣ ହିନ୍ଦୀ କାହିଁକି ଦେଖୁନାହାନ୍ତି? ଏଇଟା କହିବା ଉଚିତ ନୁହେଁ। ଲୋକମାନେ ଟିକେଟ୍ କମ୍ କାଟୁଛନ୍ତି, ଆପଣ ହଲ୍
ମୁଁ ଆପଣଙ୍କ କଥାରେ ଉପାସନା ଆଉ ଗୋଟିଏ କଥା କେବଳ ଯୋଡ଼ିବା ପାଇଁ ଚାହିଁବି ଯେ ଇଏ ତ ଓଡ଼ିଆ ଫିଲ୍ମର ଗୋଟିଏ ଷ୍ଟୋରି ଆପଣ କହିଲେ।
ରିଜନ୍ସ ଅଛି। କିନ୍ତୁ
ଆମେ ଯେତେବେଳେ ଫିଲ୍ମ ବିଷୟରେ ଆଲୋଚନା କରୁଥିଲୁ କିଛି ସମୟ ତଳେ ଆମ ନ୍ୟୁଜ୍ ଡେସ୍କରେ, ଜଣେ ରିପୋର୍ଟର ଆମର କହୁଥିଲେ, ସେ ତାଙ୍କ ପତ୍ନୀଙ୍କ ସହିତ ଯାଇଥିଲେ ଫିଲ୍ମ ଦେଖିବା ପାଇଁ। କେବଳ ସେ ଦୁଇ ଜଣ ହିଁ ଥିଲେ, ବ୍ରହ୍ମାସ୍ତ୍ର ଫିଲ୍ମ ଦେଖିବା ପାଇଁ ଯାଇଥିଲେ, ଆଉ କୌଣସି ଦର୍ଶକ ନଥିଲେ। ସେ ଦୁଇ ଜଣ ହିଁ ଦେଖିଲେ ଆଉ ଫିଲ୍ମ ଚାଲିଲା। ତ କଥା ଆସୁଛି, ଯଦି ହିନ୍ଦୀ ଫିଲ୍ମଟିଏ ଦେଖିବା ପାଇଁ ଦୁଇ ଜଣ ଦର୍ଶକ ଥିଲେ ମଧ୍ୟ ଫିଲ୍ମ ହଲ୍ ଚାଲିପାରୁଛି, ତାହେଲେ ଓଡ଼ିଆ ଫିଲ୍ମଟିଏ ଚଲାଇବା ପାଇଁ ଯଦି 10 ଦର୍ଶକ ଥାଉଛନ୍ତି, ତାହେଲେ କାହିଁକି ଚଲାଉନାହାନ୍ତି ମାଲିକ? ଏ ଗୋଟେ ବଡ଼ ପ୍ରଶ୍ନ, ଏହାର ଉତ୍ତର ବି ଖୋଜିବା।